ସିବିଏସ୍ଇ ଘଟଣାରେ ସରକାରଙ୍କ ବଡ଼ ଆକ୍ସନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ବଡ଼ ଧରଣର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାର ସିବିଏସ୍ଇ ଚେୟାରମ୍ୟାନ୍ ଏବଂ ସଚିବଙ୍କୁ ବଦଳି କରିଛନ୍ତି। ଚେୟାରମ୍ୟାନ୍ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି କରାଯାଇଛି। ବୋର୍ଡ ଦ୍ୱାରା ଅନସ୍କ୍ରିନ୍ ମାର୍କିଂ ସେବା କ୍ରୟ ପ୍ରକ୍ରିୟାରେ ଅନିୟମିତତାର ଯାଞ୍ଚ ନିର୍ଦ୍ଦେଶ। ଓଏସ୍ଏମ୍ ସେବା କ୍ରୟ ଅନିୟମିତତା ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି। ସିବିଏସ୍ଇ ଘଟଣାରେ ସରକାରଙ୍କର ବଡ଼ ଆକ୍ସନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ବଡ଼ ଧରଣର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାର ସିବିଏସ୍ଇ ଚେୟାରମ୍ୟାନ୍ ଏବଂ ସଚିବଙ୍କୁ ବଦଳି କରିଛନ୍ତି। ଚେୟାରମ୍ୟାନ୍ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି କରାଯାଇଛି। ବୋର୍ଡ ଦ୍ୱାରା ଅନସ୍କ୍ରିନ୍ ମାର୍କିଂ ସେବା କ୍ରୟ ପ୍ରକ୍ରିୟାରେ ଅନିୟମିତତାର ଯାଞ୍ଚ ନିର୍ଦ୍ଦେଶ। ଓଏସ୍ଏମ୍ ସେବା କ୍ରୟ ଅନିୟମିତତା ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ଗଗନ, ଇଏ ଘଟଣାରେ ବର୍ତ୍ତମାନ ସରକାରଙ୍କର ବଡ଼ ଆକ୍ସନ।
ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ବଡ ଆକ୍ସନ, କାହିଁକିନା ସିବିଏସ୍ଇ କୁ ନେଇକି ଅସନ୍ତୋଷ ବଢୁଥିଲା। ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ଯୋଉ ପୋର୍ଟାଲ କୁ ନେଇକି ବା ଓଏସଏମ ରେ ଯୋଉ ତ୍ରୁଟି ଦେଖିବାକୁ ମିଳିଥିଲା, ତାକୁ ନେଇକି ଯେହେତୁ ଅସନ୍ତୋଷ ବଢୁଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ, ତେଣୁ ଛାତ୍ରଙ୍କ ଯଦି ଆପଣ କହିବେ ଛାତ୍ରଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଗୋଟେ ବଡ ଆକ୍ସନ ନିଆଯାଇଛି ବୋଲି କୁହାଯାଇପାରେ। ଏବଂ ସିବିଏସ୍ଇ ର ଯିଏ ରହିଛନ୍ତି ଅଧ୍ୟକ୍ଷ ଏବଂ ଯିଏ ଆପଣ ଯଦି କହିବେ ସିବିଏସ୍ଇ ର ଯୋଉ କମିଶନ ଯୋଉ ଇନକ୍ୱାରି ପାଇଁ ବର୍ତ୍ତମାନ ଓଏସଏମ ରେ ତ୍ରୁଟିକୁ ଇନକ୍ୱାରି ପାଇଁ ବର୍ତ୍ତମାନ କ୍ୟାପାସିଟି ବିଲ୍ଡିଂ ର ଯିଏ କମିଶନ ରହିଛନ୍ତି ଏସ୍ ରାଧା ଚୌହାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇଛି। ସିଏ ୟାର ତଦନ୍ତ କରିବେ, ଏକ ମାସ ମଧ୍ୟରେ ରିପୋର୍ଟ ଦେବେ ଯେ ଓଏସଏମ ରେ ବାସ୍ତବରେ କେଉଁଠି ଅସୁବିଧା ରହିଥିଲା, ଏଥିରେ କେଉଁ କେଉଁ ଅଧିକାରୀ ମାନେ ସମ୍ପୃକ୍ତ ରହିଛନ୍ତି, ଯୋଉ କଥା ସିଧାସଳଖ ଆଲିଗେସନ ଚେୟାରମ୍ୟାନ ଏବଂ ସେକ୍ରେଟାରୀଙ୍କ ଉପରେ ଆସୁଥିଲା।
ନିହାତି ଏହାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। ଫେରିବି ଗଗନ ଆପଣଙ୍କ ନିକଟକୁ, ଯୋଡ଼ି ରହିଥାନ୍ତୁ ଆମ ସହିତ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା କରାଯାଉଥିଲା, ବର୍ତ୍ତମାନ ଏ ଘଟଣାରେ ସରକାରଙ୍କର ବଡ଼ ଆକ୍ସନ, ଏହାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଆମେ ଦେଖୁଛେ ଗତ 2-3 ଦିନ ଧରିକି ଯୋଉଭଳି ଗୋଟେ ସିବିଏସ୍ଇ ର ଯୋଉ ଓଏସଏମ ରେଜଲ୍ଟ ସିଟ୍ ଇଭାଲୁଏସନ ନେଇକରି ଯୋଉ ଗୋଟେ ବାଦ ବିବାଦ ଚାଲିଥିଲା, ସେ ନେଇକରି ବହୁତ ଲୋକ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମନ୍ତ୍ରୀ ଗୋଟେ ସିଧାସଳଖ ଗୋଟେ ତାଙ୍କର ଯୋଉ ବକ୍ତବ୍ୟ ରଖିଲା ବେଳେ କହିଥିଲେ ଯେ ଯୋଉଭଳି ଭାବରେ ମାନେ ଗୋଟେ ସିବିଏସ୍ଇ ର ଯୋଉ ଓଏସଏମ ରେଜଲ୍ଟ ସିଟ୍ ଭଳି ଗୋଟେ ଇଭାଲୁଏସନ ଗୋଟେ ଜାଇଗାଣ୍ଟିକ ଟାସ୍କ, ତାକୁ ସମସ୍ତ ଯତ୍ନର କରିବା ସହିତ ଏ କାର୍ଯ୍ୟ ସମ୍ପାଦିତ କରାଯାଇଛି। କିନ୍ତୁ କୌଣସି ଜାଗାରେ ଯଦି ତ୍ରୁଟି ବିଚ୍ୟୁତି ରହିଯାଇଛି, ତାହେଲେ ସେଥିପାଇଁ ମଧ୍ୟ ସେ ସିଧା କହିଥିଲେ, "I am taking the accountability or responsibility", ଅର୍ଥାତ୍ ମୁଁ ଏହାର ଜିମ୍ମେଦାରୀ ନଉଛି। ଏବଂ ଏ କଥା କହିଲା ବେଳେ ସେ ଗୋଟେ କଥା କହିଥିଲେ ଯେ "Will ensure free and fair probe, nobody will be spared", କାହାକୁ ଛଡାଯିବ ନାହିଁ। ତ ସେଇ କ୍ରମରେ ଆମେ ଦେଖୁଛୁ ଫାଷ୍ଟ ଆକ୍ସନ ଆସିଛି ଏବଂ ଏଠି ଅନେକ ଗୁଡ଼ିଏ ମାନେ ଆପଣ କହିବେ ଶୀର୍ଷ ସ୍ତରରେ ପରିବର୍ତ୍ତନ କରାଯାଇଛି ଏବଂ ଅନ୍ୟାନ୍ୟ ଯାହା କନସର୍ନ ରହିଛି, ତ ସେ ଯୋଉ କନସର୍ନ ବା ସେ ଉଦ୍ବେଗ ଗୁଡାକୁ ମନ୍ତ୍ରୀ ଖୁବ ଶୀଘ୍ର ଆଡ୍ରେସ କରିବେ ବୋଲି ସମ୍ଭାବନା ରହିଛି। ତ ପ୍ରଥମ ଦଫାରେ ଆମେ ଦେଖୁଛୁ କିଛି ଆକ୍ସନ ନିଆଯାଇଛି। ଯୋଉମାନେ ଆମେ କହିପାରିବା ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କୁ ପରିବର୍ତ୍ତନ କରିକିରି ଗୋଟେ ବଡ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଆପଣଙ୍କର ଯୋଉ କୁହନ୍ତୁ 5% କି 7% କି ବା ଆପଣଙ୍କର ଇଭେନ 1% ତ୍ରୁଟି ରହୁଛି, ତାକୁ ଶିକ୍ଷା ବିଭାଗ ଟଲରେଟ କରିବ ନାହିଁ ଏବଂ ପିଲାମାନଙ୍କର ସାଇକୋଲୋଜିକୁ କୌଣସି ପ୍ରକାର କ୍ଷତି ପହଞ୍ଚେଇବାକୁ ଚାହିଁବ ନାହିଁ। ତ ଆମେ କହିପାରିବା ମନ୍ତ୍ରୀ ତାଙ୍କର ଯୋଉ ଆସୁରାନ୍ସ ଦେଇଥିଲେ, ତାର କେତେ ଘଣ୍ଟା ପରେ ଏ ଆକ୍ସନ ଆସିଛି। ମୋଟାମୋଟି ଭାବରେ କହିବା ଯେ ଶିକ୍ଷା ବିଭାଗ ଏବଂ ମନ୍ତ୍ରୀ ତାଙ୍କର ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି।
ନିହାତି ବର୍ତ୍ତମାନ ସମୟରେ ସିବିଏସ୍ଇ ଚେୟାରମ୍ୟାନ୍ ଏବଂ ସଚିବଙ୍କୁ ତ ବଦଳି କରାଯାଇଛି, କିନ୍ତୁ ଓଏସ୍ଏମ୍ ସେବା କ୍ରୟ ଅନିୟମିତତା ଯାଞ୍ଚ ପାଇଁ ମଧ୍ୟ ତଦନ୍ତ କମିଟି ଗଠନ କରାଯାଇଛି।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯୋଉଭଳି କିଛି ଛାତ୍ର ଯୋଉ ଓଏସଏମ ଇଭାଲୁଏସନରେ ଯୋଉ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆଣିଛନ୍ତି ଏବଂ ଏଇଟା ନିଶ୍ଚିତ ଗୋଟେ ଉଦ୍ବେଗର କଥା। କୌଣସି ପ୍ରକାର ଆପଣଙ୍କ ଗୋଟେ ଛାତ୍ରଛାତ୍ରୀର ଯଦି କିଛି ଆନ୍ସର ସିଟ୍ର କିଛି ପେଜେସ୍ ତାର ଭ୍ୟାଲୁଏସନ କରାଯିବ ନାହିଁ, ତ ନିଶ୍ଚିତ ଭାବରେ ତାର ସେଟା ଗୋଟେ ତାକୁ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରକୁ ଠେଲି ଦଉଛି ଏବଂ ତା କ୍ୟାରିୟର ଏକ ପ୍ରକାର ବର୍ବାଦ ହେଇଯାଉଛି।
ଆଜ୍ଞା।
ତ କୌଣସି ପ୍ରକାର even a minuscule mistake is not acceptable। ତ ସେଇ କଥା ହିଁ ମନ୍ତ୍ରୀ କହିଛନ୍ତି ଯେ ଯାହା ବି କିଛି ତ୍ରୁଟି ବିଚ୍ୟୁତି ଓଏସଏମ ଯୋଉ ଆପଣଙ୍କର ଇଭାଲୁଏସନ ପ୍ରୋସେସ ଏଇଟା ଯେତେବେଳେ ଆମେ ପାଖାପାଖି 40 କୋଟି ପାଖାପାଖି ଆନ୍ସର ଫର୍ଦ ରହୁଛି, ତାକୁ ଓଏସ୍ଏମ୍ ଇଭାଲୁଏସନ ପ୍ରୋସେସ ବ୍ୟତୀତ ଆଉ କିଛି ଅନ୍ୟ ବାଟ ନାହିଁ। ତେଣୁକରି ଏଇଟା ସବୁଠୁ ବେଷ୍ଟ ପ୍ରାକ୍ଟିସ।
ନିହାତି ଏ ବାଦ ବିବାଦ ଭିତରେ ବର୍ତ୍ତମାନ ସରକାରଙ୍କ ଏ ବଡ଼ ଆକ୍ସନ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ସବିଶେଷ ଆଲୋଚନା କରୁଥିଲେ ଏବଂ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ମଧ୍ୟ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ। ବହୁତ ବହୁତ ଧନ୍ୟବାଦ।